1980 ଦଶକର ଲୋମହର୍ଷଣକାରୀ ତଥା ଚର୍ଚ୍ଚିତ ନାଁ ଛବିରାଣୀଙ୍କର ସ୍ୱାମୀ ତଥା ଚର୍ଚ୍ଚିତ ବରିଷ୍ଠ ସାମ୍ବାଦିକ ନବକିଶୋର ମହାପାତ୍ରଙ୍କର ପରଲୋକ ହୋଇଯାଇଛି। ବିରିଡ଼ି ଥାନା ଅନ୍ତର୍ଗତ ବାରଡ଼ିଆ ପଞ୍ଚାୟତ ଦିହ ସାଇବିରି ଗାଁର ବାସିନ୍ଦା ହେଉଛନ୍ତି ନବକିଶୋର ଏବଂ କିଛିଦିନ ହେବ ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ଥିଲେ। ସୋମବାର ବ୍ରହ୍ମପୁରରେ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନବକିଶୋର ମହାପାତ୍ରଙ୍କର ମୃତ୍ୟୁ ଖବର ଜାଣିବା ପରେ ପୁଣି ସେହି 46 ବର୍ଷ ତଳର ଲୋମ ଟାଙ୍କୁରା ତଥା ବର୍ବର ଛବିରାଣୀ ହତ୍ୟାକାଣ୍ଡ ଘଟଣା ସ୍ଥାନୀୟ ଲୋକଙ୍କ ସ୍ମୃତିରେ ଜୀବନ୍ତ ହୋଇଉଠିଛି।
ଇଏ ହେଉଛି ସେହି ବହୁ ଚର୍ଚ୍ଚିତ ଛବିରାଣୀଙ୍କ ପ୍ରତିମୂର୍ତ୍ତି। 1980 ଦଶକର ସେଇ ଛବିରାଣୀ ହତ୍ୟାକାଣ୍ଡ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଚର୍ଚ୍ଚିତ ପାଲଟିଥିଲା। ତେବେ ତାଙ୍କର ସ୍ୱାମୀ ନବକିଶୋର ମହାପାତ୍ରଙ୍କର ଗତକାଲି ଦେହାନ୍ତ ପରେ ଏହି ଘଟଣା ପୁଣି ଲୋକଲୋଚନରେ ଉଜ୍ଜୀବିତ ହୋଇଉଠିଛି।
ଅବିଭକ୍ତ କଟକ ଜିଲ୍ଲାର ବିରିଡି ବ୍ଲକରେ ସାମ୍ବାଦିକତା କରୁଥିଲେ 22 ମୌଜା ଦିହ ସାହିବିରି ଗାଁର ନବକିଶୋର ମହାପାତ୍ର। ସେହି ସମୟରେ ବିରିଡି ବ୍ଲକରେ ଚାଲିଥିବା ଦୁର୍ନୀତି ଏବଂ ଏଥିରେ ଲିପ୍ତ ଥିବା ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ପ୍ରଭାବଶାଳୀ ଅଧିକାରୀଙ୍କ ବିରୁଦ୍ଧରେ ସେ କ୍ରମାଗତ ଭାବରେ ସତ୍ୟ ଖବର ପ୍ରକାଶ କରିଥିଲେ। ଏଥିପାଇଁ ଦୁର୍ନୀତିଗ୍ରସ୍ତ ଅସାମାଜିକ ବ୍ୟକ୍ତିମାନଙ୍କର ଆକ୍ରୋଶର ଶିକାର ହୋଇଥିଲେ ନବକିଶୋର। ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପତ୍ନୀଙ୍କୁ ହରାଇବାକୁ ପଡ଼ିଥିଲା ତାଙ୍କୁ, ଆଉ ଅକଳରେ ପଡ଼ିଥିଲା ତତ୍କାଳୀନ ସରକାର। ଗତ ସୋମବାର ଦିନ ଏହି ସାହସୀ ସାମ୍ବାଦିକଙ୍କର ବିୟୋଗର ଖବର ଶୁଣିବା ପରେ ସମଗ୍ର 22 ମୌଜା ଅଞ୍ଚଳ ବାସିନ୍ଦାଙ୍କ ଭିତରେ 1980 ମସିହାର ସେ ରକ୍ତରଞ୍ଜିତ ଲୋମହର୍ଷଣକାରୀ ଅଧ୍ୟାୟ ପୁଣି ଥରେ ତାଜା ହୋଇଉଠିଛି। ନବକିଶୋର ତାଙ୍କ ପରିବାର ସହିତ ସେତେବେଳେ ବିରିଡି ଗ୍ରାମରେ ଏକ ଭଡ଼ା ଘରେ ପତ୍ନୀ ଛବିରାଣୀ ଏବଂ 2 ବର୍ଷର କୁନି ପୁଅଙ୍କୁ ନେଇ ରହୁଥିଲେ। ସାମ୍ବାଦିକତା ପାଇଁ ଶତ୍ରୁ ପାଲଟିଥିବା ବିରିଡି ଅଞ୍ଚଳର କିଛି ଲୋକ ଘଟଣା ଦିନ ରାତିରେ ତାଙ୍କୁ ଘର ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲେ। ସେମାନଙ୍କ ଭୟରେ ନବକିଶୋର ରାତି ପ୍ରାୟ 10ଟାରେ ନିଜ ପତ୍ନୀ ଛବିରାଣୀ ଏବଂ ଶିଶୁପୁତ୍ରଙ୍କୁ ଧରି ନିଜ ଗାଁକୁ ଯିବା ପାଇଁ ଘୋର ଅନ୍ଧକାର ଭିତରେ ବିଲୁଆଖାଇ ନଦୀ ପାର ହେବାକୁ ଯାଉଥିଲେ। ମାତ୍ର ସେମାନଙ୍କର ପିଛା କରୁଥିବା ସମ୍ପୃକ୍ତ ନର ପିଶାଚମାନେ ନଦୀ ପଠାରେ ସେମାନଙ୍କୁ ଅଟକାଇ ମରଣାତ୍ମକ ଆକ୍ରମଣ କରିଥିଲେ। ପତ୍ନୀଙ୍କ କଥା ମାନି ନବକିଶୋର ପୁଅକୁ ଧରି ସେ ରାକ୍ଷସମାନଙ୍କ କବଳରୁ କୌଣସି ମତେ ମୁକୁଳି ଯାଇଥିଲେ। ମାତ୍ର ତାଙ୍କର ପତ୍ନୀ ଛବିରାଣୀଙ୍କୁ ସେହିଦିନ ନଦୀ ପଠାରେ ଅତ୍ୟନ୍ତ ବିଭତ୍ସ ଭାବରେ ଗଣଦୁଷ୍କର୍ମ ପରେ ହତ୍ୟା କରିଥିଲେ ନରରାକ୍ଷସମାନେ।
ଘଟଣା ଉଜ୍ଜୀବିତ ହେଇଛି। ତାପରେ ସେ 1980ରୁ 22 ବର୍ଷ ପରେ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ସେ ପୁଣି ଗୋଟେ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ସେ ଇମ୍ପ୍ରିଜନମେଣ୍ଟ, ଲାଇଫ୍, ସେତେବେଳକୁ ମାତ୍ର 2 ଜଣ ନା 3 ଜଣ ଥିଲେ। ସେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ତାଙ୍କୁ ସମସ୍ତଙ୍କୁ ହେଇଥିଲା, ସେ 2 ଜଣ ସେ ଲାଷ୍ଟ ହେଇଥିଲେ।
ହଁ, ଆଖିରେ ତ ଲୁହ ରହୁନି, ସେ ଯେଉଁ ଭଳି ପଡ଼ିଥିଲା। ଆଉ ହଁ, ଏଇଆ କହିଲି ତ ରେପ୍ ଆଣ୍ଡ ମର୍ଡ଼ର ଆଉ କହିଲି। ଆଉ ସାଡ଼େ କହୁଁ କହୁଁ ସେ ଯେଉଁ ଓକିଲ ଦେଇଥିଲେ ତାଙ୍କର ଏମିତି ପଡ଼ିଗଲେ। ଯଦି ପଡ଼ିଗଲେ, ତାକୁ ସାଙ୍ଗେ ସାଙ୍ଗେ ନେଇକି ପଳେଇଲେ।
1980 ଅକ୍ଟୋବର 3 ତାରିଖରେ ଘଟିଥିବା ବିଭତ୍ସ ଛବିରାଣୀ ହତ୍ୟାକାଣ୍ଡ ଘଟଣା ସେତେବେଳେ ରାଜ୍ୟ ତଥା ଜାତୀୟ ସ୍ତରରେ କମ୍ପନ ସୃଷ୍ଟି କରିଥିଲା। ସାମ୍ବାଦିକଙ୍କ ପରିବାର ଉପରେ ହୋଇଥିବା ଏହି ଅତ୍ୟାଚାର ବିରୁଦ୍ଧରେ ସାରା ଦେଶରେ ସ୍ୱର ଉଠିଥିଲା। ଜଗତସିଂହପୁରରେ ଜୋରଦାର ଆନ୍ଦୋଳନ ହୋଇଥିଲା। ଏଥିଯୋଗୁଁ ତତ୍କାଳୀନ କଂଗ୍ରେସ ସରକାର ଅକଳରେ ପଡ଼ିଥିଲା। ପରବର୍ତ୍ତୀ ସମୟରେ ନ୍ୟାୟାଳୟ ଦ୍ୱାରା ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ 22 ବର୍ଷ ପରେ ଆଜୀବନ କାରାଦଣ୍ଡ ମିଳିଥିଲା।
ରାଜୁ ଦ୍ୱାରା ଘର ଭାଙ୍ଗି ବେଳେ ବାଡ଼ିଆ ପିଟା ଏସବୁ କରି ନଈ ପହଁରି ଏସବୁ କଥା କରିଥିଲୁ। ସେତେବେଳେ ସେ ବିଲୁଆଖାଇ ନଈର ମଙ୍ଗୁଲି କଡ଼କୁ ତାଙ୍କୁ ଇଏ କରି ଧର୍ଷଣ କରିକିରି ତାଙ୍କୁ ହତ୍ୟା କଲେ। ସେଇ ସକାଶେ ଇଏ କରାହେଇଥିଲା।
ସେଦିନର କଥା ମନେ ପଡ଼େ, ଆଜି ମନେ ପଡ଼େ ନାହିଁ। ଛବିରାଣୀ ଯିବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ଯୋଉଠି ବି ପାଟିରୁ ବାହାରି ଯାଏ ଯେ ଛବିରାଣୀ ହତ୍ୟାକାଣ୍ଡ ପାଖରେ ଆମ ଘର, ଯୋଉ ସେଇଟା ଆମେ ମାନେ କହୁ ଯେ ପରିଚିତ, ଯେ ଏଭଳି ପରିଚିତ ଯେ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ଭାରତ ବାହାରେ ମଧ୍ୟ ଛବିରାଣୀଙ୍କର ଏଇଭଳି ବିଭତ୍ସ ହତ୍ୟାକାଣ୍ଡଟା ଆଲୋଡ଼ନ ସୃଷ୍ଟି କରିଥିଲା, ଯୋଉଟାକି ସେଇଟା ସବୁବେଳେ ଯେ ଆମେମାନେ ଆମ ପିଲାମାନଙ୍କର ସମସ୍ତଙ୍କର ମଧ୍ୟ ମନରେ ଆନ୍ଦୋଳିତ କରୁଛି।
ଏହି ବିଲୁଆଖାଇ ନଦୀ ପଠାର ବାଲି ପାଲଟିଥିଲା ସେଦିନର ମୂକସାକ୍ଷୀ। 1980 ମସିହା ଅକ୍ଟୋବର 3 ତାରିଖ ରାତିରେ ଏହି ସ୍ଥାନରେ ସାମ୍ବାଦିକ ନବକିଶୋର ମହାପାତ୍ରଙ୍କ ସ୍ତ୍ରୀ ଛବିରାଣୀଙ୍କୁ ସେଇ ନରପିପାସୁମାନେ ଗଣଦୁଷ୍କର୍ମ କରିବା ସହିତ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଏହି ଘଟଣାକୁ ଆଜିକୁ 46 ବର୍ଷ ପୁରି ଯାଇଥିଲେ ମଧ୍ୟ କାଲି ପରି ଲାଗୁଛି ଏଇ 22 ମୌଜାବାସୀଙ୍କୁ।
ବିଲୁଆଖାଇ ନଦୀ ପଠାରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।